ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ ତ ଏବେ ଘରେ ଅଛି, ଅଫିସ ଯିବନି। ଆଉ ସେମିତି ବି ଡକ୍ଟର ଅଙ୍କଲ ତତେ କହିଛନ୍ତି ରେଷ୍ଟ ନେବା ପାଇଁ, ତ ଫର୍ ଏ ଚେଞ୍ଜ ମତେ ଟିକେ ଆଜି ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଠିକ ଅଛି, ତୁ ଆଗ ବସିଯା, ତାପରେ ମୁଁ ବସିବି।
ଓକେ, ବଟ୍ ମୁଁ ତା ଆଗରୁ କହିଦିଏ ମୁଁ ଗିଫ୍ଟଟା କ'ଣ ଦେବି।
ବାପରେ ସୁନିଧି, ଦେଖିଲୁ, ସାନ ଭାଇ ଆମକୁ ଗିଫ୍ଟ ଦବ। ଏଇ, ଏସବୁ କଣ ହଉଛି କିରେ? ଓହୋ ହୋ, ଏବେ ମୁଁ ବୁଝିପାରିଲି। ସେଠି ଭାଇ ଆମକୁ ଭଲ ଭଲ ଗିଫ୍ଟ ଦବ ନା, ସେଇଥିପାଇଁ ହାପି ଭାଇକୁ ଟିକେ ଖରାପ ଲାଗିଲା। ସେଇଥିପାଇଁ ଆମକୁ ପଚାରୁଛି ଆମକୁ ଗିଫ୍ଟରେ କଣ ଦରକାର ନା।
ଜେଜେ, ଦେଖୁଛ ତ ଏଲି କେମିତି କହୁଛି ମତେ।
ଆରେ ତୁ ଚିଡୁଛୁ କାହିଁକି? ତୁ ବି ଦେଖେଇ ଦଉନୁ, ତୁ କିଛି କମ୍ ନୁହଁ।
Thank you ଜେଜେ। ଆଚ୍ଛା, ତାହେଲେ ମୁଁ ମୋ ତରଫରୁ ସମସ୍ତଙ୍କୁ ହେୟାର କଟ୍ ଗିଫ୍ଟ କରିବି। ତମେ ଚୁଟିରେ ଯାହା ଷ୍ଟାଇଲ କରିବା କଥା କରିନେବ। ଝିଲି ଭାଉଜ, ତମେ ବି ହଁ ଯାହା କରିବା କଥା କରିନେବ, ପେମେଣ୍ଟ ମୁଁ କରିବି।
ଚୁଟି? ଚୁଟିରେ ପୁଣି କଣ ଷ୍ଟାଇଲ ହୁଏ?
ଏ ହେପି, ତୁ ଇଏ କଣ କହୁଛୁ? ସେମାନେ ଚୁଟି କାଟିବେ ଆଉ ତୁ ପଇସା ଦେବୁ? ଏଇଟା ପୁଣି କି ଗିଫ୍ଟ?
ନା ନା ମାମା, ବହୁତ ଭଲ ଗିଫ୍ଟ ଦେଇଛି ସାନ ଭାଇ, thank you. ଆଚ୍ଛା, ମୁଁ ଭାବୁଥିଲି କି ଚୁଟିରେ ଟିକେ ଷ୍ଟ୍ରିକ୍ କରିବି, କୋଉ କଲର କଲେ ମୁଁ ଟିକେ ବଡ଼ ଦେଖାଯିବି କହିଲୁ?
ବଡ଼ ଲାଗିବୁ କଣ ପାଇଁ? ତୁ ୟାଡୁ ସିଆଡୁ କଣ ଗପୁଛୁ? ମା, ଆପଣ ଜାଣିଛନ୍ତି, ମୁଁ ଆଲମାରିଟାକୁ ଖୋଲି ଦେଇକି ସବୁ ଶାଢ଼ୀ ଗୁଡ଼ା ବସିକି ଟ୍ରାଏ କରୁଛି। କହୁଛି କଣ ନା ଶାଢ଼ୀ ପିନ୍ଧିବ। କଣ ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆଚ୍ଛା, ମୋ ଝିଅର କଣ ହେଇଛି ମତେ କୁହ ତ ଟିକେ।
ଖୁଡ଼ି, ଏମିତି ହେଇପାରେ ଆଜିକାଲି ଏଲିକୁ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।